ଦେଖନ୍ତୁ, ମୁଁ ଓଡ଼ିଶା ସରକାରଙ୍କ ଠାରେ ଦାବି କରୁଛି ଯେ ଶିକ୍ଷକମାନଙ୍କୁ ତୁରନ୍ତ କୋଭିଡ଼ ଯୋଦ୍ଧା ଭାବେ ଓଡ଼ିଶା ସରକାର ମାନ୍ୟତା ଦିଅନ୍ତୁ। ମୋ ଅଞ୍ଚଳ, ଆମର ଅଞ୍ଚଳ ପଦ୍ମପୁର ଅଞ୍ଚଳ, ପଦ୍ମପୁର ସବ୍ ଡିଭିଜନରେ ପାଖାପାଖି 30 ଜଣ ଶିକ୍ଷକଙ୍କର କୋଭିଡ଼ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଗଲାଣି। କେବଳ ପଦ୍ମପୁର ଅଞ୍ଚଳ ନୁହଁ, ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଏ ଦୁଃଖଦ ସମ୍ବାଦ ମିଳୁଛି ଯେ ଅନେକ ଜାଗାରେ ଶିକ୍ଷକମାନେ ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହେଉଛି। ଯାହା ହଉ, ଖୁସିର ବିଷୟ, ଆଜି ମୁଁ ଯେତେବେଳେ ଓଡ଼ିଶାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆମର ବଡ଼ ଭାଇ ଶ୍ରୀଯୁକ୍ତ ସମୀର ଦାସଙ୍କ ସହ ଏ ବିଷୟରେ ମୁଁ ଆଲୋଚନା କଲି ଏବଂ ତାଙ୍କୁ ସୂଚନା ଦେଲି ଯେ ଅନେକ ଶିକ୍ଷକଙ୍କର ଦେହାନ୍ତ ହେଲାଣି ଏବଂ ତୁରନ୍ତ ଶିକ୍ଷକ ସମାଜକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ମନ୍ତ୍ରୀ ସମୀର ଭାଇ ଉତ୍ତର ଦେଲେ ଯେ ଏଇଟା ବାସ୍ତବ କଥା ଏବଂ ସ୍କୁଲ ଏବଂ ମାସ୍ ଏଜୁକେସନ୍ ତରଫରୁ ଓଡ଼ିଶା ସରକାରଙ୍କ ପାଖରେ ଶିକ୍ଷକ ସମାଜକୁ କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଓଡ଼ିଶା ସରକାର ପାଖରେ ଏହା ବିଚାରାଧୀନ ଅଛି। ମୁଁ ଆଶା କରିବି ତୁରନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗ ଦ୍ୱାରା ଯେଉଁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ପେଣ୍ଡିଂ ଅଛି, ତାକୁ ଗ୍ରହଣ କରିକିରି କରୋନା ଯୋଦ୍ଧାର ମାନ୍ୟତା ଶିକ୍ଷକ ସମାଜକୁ ଦିଅନ୍ତୁ ଏବଂ କରୋନା ଡ୍ୟୁଟି ସମୟ କଲା ସମୟରେ ଯେଉଁ ଦେହାନ୍ତ ହେଇଛି, ତାର ମଧ୍ୟ କ୍ଷତିଭରଣା ରାଜ୍ୟ ସରକାର କରନ୍ତୁ। ଆଜିର ଦିନରେ ଶିକ୍ଷକ ସମାଜ ପାଇଁ ଏ ଦାବି ଓଡ଼ିଶା ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ମୁଁ ଉପସ୍ଥାପନ କରୁଛି।